ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁନ୍ 5 ତାରିଖ ଶୁକ୍ରବାର। ଆଜି ସକାଳର କେତୋଟି ବଡ଼ ଖବର ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ତେବେ ଯାହା ବି ତାଜା ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରଥମ ଖବର, 90% ବହି ବଣ୍ଟା ଚାଲିଛି, ବାକି 10% ଖରା ଛୁଟି ସରିବା ପୂର୍ବରୁ ପହଞ୍ଚିବ। ଖରା ଛୁଟି ସରିବା ପୂର୍ବରୁ ସ୍କୁଲ ପିଲାଙ୍କ ପାଖରେ ପହଞ୍ଚିବ ବହି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ମନ୍ତ୍ରୀ କହିଛନ୍ତି ଯେ 90% ବହି ଛପା ସରିଲାଣି, ପିଲାଙ୍କ ପାଖରେ ପହଞ୍ଚୁଛି। ବାକି 10% ବହି ଖରା ଛୁଟି ପୂର୍ବରୁ ପିଲାଙ୍କ ପାଖରେ ପହଞ୍ଚିବ। ତେବେ ପ୍ରିଣ୍ଟିଂ ସମସ୍ୟା ପାଇଁ ବହି ଛପାରେ ବିଳମ୍ବ ହୋଇଥିବା କଥାକୁ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଯେଉଁଠି ବହି ଛପା ଯାଉଛି, ସେଠାରେ କିଛିଟା ପ୍ରିଣ୍ଟିଂରେ ସମସ୍ୟା ପାଇଁ ବିଳମ୍ବ ହୋଇଛି। ଯେଉଁଥିପାଇଁ ବହି ବଣ୍ଟାରେ ବିଳମ୍ବ ହୋଇଛି, ଆମେ ପିଲାଙ୍କ ପାଇଁ ଚିନ୍ତିତ ଅଛୁ। କିଛି ସମସ୍ୟା ହେବନି ବୋଲି ଆଶ୍ୱାସନ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ମନରେଗା ଶ୍ରମିକଙ୍କ ପାଇଁ ବଢ଼ିଲା ମଜୁରୀ। ରାଜ୍ୟରେ ବିଜେପି ସରକାରଙ୍କୁ 2 ବର୍ଷ ପୂରିବା ପୂର୍ବରୁ ମନରେଗା ଶ୍ରମିକଙ୍କ ପାଇଁ ବଢ଼ିଲା ମଜୁରୀ। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ମନରେଗା ଅଧୀନରେ କାମ କରୁଥିବା ବିଭିନ୍ନ ଶ୍ରେଣୀର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ନିର୍ଦ୍ଧାରିତ ମଜୁରୀକୁ ପ୍ରତିଦିନ 10 ଟଙ୍କା ବଢ଼ାଇଛି। ନୂତନ ଦର ଅନୁଯାୟୀ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 522 ଟଙ୍କା, କୁଶଳୀ ଶ୍ରମିକଙ୍କ 572 ଟଙ୍କା ଏବଂ ଉଚ୍ଚ କୁଶଳୀ ଶ୍ରମିକଙ୍କ ମଜୁରୀ 622 ଟଙ୍କା କରାଯାଇଛି। ଏହି ସଂଶୋଧିତ ଦର 1 ଏପ୍ରିଲ 2026 ଠାରୁ ଲାଗୁ କରିବାକୁ ଅତିରିକ୍ତ ସଚିବ ଅରୂପ କୁମାର ସାହୁ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ ସିଡିଓ ଏବଂ ବିଡିଓମାନଙ୍କୁ ଚିଠି ଲେଖି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରଜରେ ଭିଜିବ ଓଡ଼ିଶା, 10ରୁ 14 ସୁଦ୍ଧା ମୌସୁମୀ। ଏବେ ବଢ଼ିବ ତାପମାତ୍ରା। ରଜ ସୁଦ୍ଧା ରାଜ୍ୟରେ ଆସି ପହଞ୍ଚିଯିବ ବର୍ଷା ରାଣୀ ମୌସୁମୀ। ସମ୍ଭବତଃ 10ରୁ 14 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶାରେ ପାଦ ଥାପିପାରେ। ଏହି ପୂର୍ବାନୁମାନ ଯଦି ସତ ହୁଏ, ତେବେ ରଜରେ ଜମିବ ମଉଜ। ଗରମ ଓ ଗୁଳୁଗୁଳିକୁ ଭିଜାଇଦେବ ମୌସୁମୀ ବର୍ଷା, ବହିପାରେ ମୌସୁମୀ ପବନ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ସିଇସି ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବାନୁସାରେ, ଆସନ୍ତା 4ରୁ 5 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁପାରେ। ଯଦିଓ ଆରମ୍ଭରେ ଏହା ସେତେ ପ୍ରଭାବୀ ରହିନପାରେ, ତେବେ 7ରୁ 10 ତାରିଖ ଭିତରେ ମୌସୁମୀ ପଶ୍ଚିମ ଭାରତର କିଛି ଅଂଶକୁ ପ୍ରବେଶ କରିବ। ମୌସୁମୀର ଅରବ ସାଗର ଶାଖା ସହ ବଙ୍ଗୋପସାଗର ଶାଖା ଅନୁକୂଳ ରହିଲେ 13-16 ତାରିଖ ଭିତରେ ମୌସୁମୀ ଓଡ଼ିଶା ଆଗମନ କରିବ। 13ରୁ 14 ତାରିଖକୁ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା ଅଧିକ। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସରକାରଙ୍କ ନୂଆ ପ୍ଲାନ୍, ମିଳିବ ଏହି ଲାଭ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଚାରିଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସେହିପରି ଚତୁର୍ଥ କିସ୍ତି ପାଇଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ ପରେ ଗତ ମେ 4 ତାରିଖରେ ଆସିଛି ସୁଭଦ୍ରା ଟଙ୍କା। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ଇତିମଧ୍ୟରେ ଯୋଜନାର ହିତାଧିକାରୀଙ୍କ ପାଇଁ ସାମ୍ନାକୁ ଆସିଲା ବଡ଼ ଖବର। 26% ସୁଭଦ୍ରା ହିତାଧିକାରୀଙ୍କୁ ଅପସ୍କିଲିଂ ଟ୍ରେନିଂ ଦେଇ ନିଯୁକ୍ତି ଏବଂ ଉଦ୍ୟୋଗୀ କରିବେ ସରକାର। 21ରୁ 35 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏହାସହ କେନ୍ଦ୍ର ସରକାରଙ୍କ ସେଲ୍ଫ ହେଲ୍ପ ଉଦ୍ୟୋଗୀ ଯୋଜନାରେ ପ୍ରତିବର୍ଷ ଲକ୍ଷେ ମହିଳାଙ୍କୁ ସାମିଲ କରାଯିବ। ସୁଭଦ୍ରା ସ୍କିଲିଂ କାର୍ଯ୍ୟକ୍ରମରେ ଆଇଆଇଏମ୍ ଦ୍ୱାରା 26% ହିତାଧିକାରୀ ଚିହ୍ନିତ ହୋଇଛନ୍ତି। ଯେଉଁମାନଙ୍କ ପାଖରେ ବିଭିନ୍ନ ଦକ୍ଷତା ରହିଛି, ସେମାନଙ୍କୁ ଅଧିକ ତାଲିମ ଦେଇ ଉଦ୍ୟୋଗୀ ବନାଯିବ ଏବଂ ବିଭିନ୍ନ ବିଭାଗ ସହ ଅନ୍ୟ କ୍ଷେତ୍ରରେ ନିଯୁକ୍ତି ଦିଆଯିବ। 21 ବର୍ଷରୁ 35 ବର୍ଷ ଭିତରେ ମହିଳାମାନଙ୍କୁ ଚିହ୍ନିତ କରାଯାଇଛି। ଏହାସହ କେନ୍ଦ୍ର ସରକାରଙ୍କ ସେଲ୍ଫ ହେଲ୍ପ ଉଦ୍ୟୋଗୀ କାର୍ଯ୍ୟକ୍ରମରେ ମଧ୍ୟ ପ୍ରତିବର୍ଷ 1 ଲକ୍ଷ ମହିଳା ସାମିଲ ହେବେ। ଏହି କାର୍ଯ୍ୟକ୍ରମରେ ସବୁ ବିଭାଗ ସମନ୍ୱୟ ରଖି କାମ କରିବେ। ପରବର୍ତ୍ତୀ ଖବର, ପକେଟକୁ ବାଧୁଛି ଚିନି, ଡାଳି, ତେଲ ଦର। ପୁଣି 3 ଟଙ୍କା ବଢ଼ିଲା ଚିନି, ରାଜ୍ୟ ସାରା ଦରବୃଦ୍ଧି ଚିନ୍ତା। 15 ଦିନ ତଳେ ଚିନି କିଲୋ ପ୍ରତି ଦର ଥିଲା 43 ଟଙ୍କା, ଏବେ 48। ସୋରିଷ ତେଲ ଥିଲା 160 ଟଙ୍କା, ଏବେ ହେଲାଣି 190 ଟଙ୍କା। ଡାଳି କିଲୋ ପ୍ରତି 120ରୁ 150 ଟଙ୍କାରେ ପହଞ୍ଚିଲାଣି। ଗ୍ରାହକଙ୍କୁ ଏଭଳି ଦରବୃଦ୍ଧି କଳବଲ କରୁଛି। ସେପଟେ ପେଟ୍ରୋଲ ଡିଜେଲ ଦରବୃଦ୍ଧିକୁ ନେଇ ଗରିବଠୁ ମଧ୍ୟବିତ୍ତ ଏବେ ଚିନ୍ତାରେ। ଏହା ଫଳରେ ପନିପରିବା ଦର ବି ବଢ଼ିଯାଉଛି। ବଡ଼ କଥା, ରାଜଧାନୀରେ ଗୋଟିଏ ଦର ଥିବାବେଳେ ଗାଁରେ ଦର ଅଧିକ ରହୁଛି। 10ରୁ 20 ଟଙ୍କା ଅଧିକ ଦରରେ ଗ୍ରାହକମାନେ ନିତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ କିଣୁଛନ୍ତି। ତେଲ ସଙ୍କଟ ମଧ୍ୟ ହୁ ହୁ ହୋଇ ବଢ଼ିଥିଲା ଖାଦ୍ୟ ଦର। ଓଡ଼ିଶା।
ଓଡ଼ିଶା ଏବେ 70% ଖାଦ୍ୟ ସାମଗ୍ରୀ ବାହାରୁ ମଗାଉଛି। ଏବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗର ଦୀଘାରୁ ଖାଇବା ତେଲ ଯଥା ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ପାମୋଲିନ୍ ତେଲ ଆସୁଛି। ଓଡ଼ିଶାରେ ବାର୍ଷିକ 5 ଲକ୍ଷ ଟନ୍ ଖାଇବା ତେଲ ଆବଶ୍ୟକ। ସେହିପରି ଓଡ଼ିଶାରେ ବାର୍ଷିକ 9 ଲକ୍ଷ ଟନ୍ ଚିନି ଆକୁଆ ଆବଶ୍ୟକ। ଗତ ସପ୍ତାହକ ତଳେ ଚିନି କ୍ୱିଣ୍ଟାଲ ପିଛା 100 ଟଙ୍କା ବଢ଼ିଥିଲା। ପୂର୍ବରୁ ଚିନି କ୍ୱିଣ୍ଟାଲ 4100ରୁ 4200 ଟଙ୍କା ଥିବାବେଳେ ହଠାତ୍ ଏହା 4300 ଟଙ୍କା ଛୁଇଁଥିଲା। ଅନୁରୂପ ଗାଡ଼ି ଭଡ଼ା 250 ଟଙ୍କା ଥିବାବେଳେ 350 ଟଙ୍କାରେ ପହଞ୍ଚିଥିବାରୁ ବଜାରରେ ଚିନି ଦର 2 ଟଙ୍କା ବଢ଼ିଥିଲା। ହେଲେ ଏବେ ଆହୁରି 3 ଟଙ୍କା ବଢ଼ିସାରିଲାଣି। ବଜାରରେ ଏବେ ଚିନି କିଲୋ 48 ଟଙ୍କା ରହିଛି। ପରବର୍ତ୍ତୀ ଖବର, 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ। ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଆଉ 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ। ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଭତ୍ତା ଟଙ୍କା। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଭତ୍ତାକୁ ନେଇଛି କେନ୍ଦ୍ର ସରକାରଙ୍କର କିଛି ଟେକ୍ନିକାଲ ପ୍ରୋବ୍ଲେମ ଥିଲା। ଏଣିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏସ୍ଏନ୍ଏସ୍ ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭେଟିଂ ଚାଲିଛି, ଯାହା ମାଧ୍ୟମରେ ଆଇଏଫ୍ଏମ୍ଏସ୍ ସେବା ମାଧ୍ୟମରେ ରିଏଲ୍ ଟାଇମ୍ ପେମେଣ୍ଟ ହେବ। ସେଥିପାଇଁ ଭତ୍ତା ପ୍ରଦାନରେ ଅସୁବିଧା ରହୁଛି। ଆଉ 7 ଦିନ ମଧ୍ୟରେ ଆକାଉଣ୍ଟ ଭେଟି ହୋଇଗଲା ପରେ ଭତ୍ତା ସମସ୍ୟା ଆଉ ରହିବ ନାହିଁ। ଏକାସାଙ୍ଗ ହିତାଧିକାରୀଙ୍କୁ ଭତ୍ତା ମିଳିଯିବ ବୋଲି ହିତାଧିକାରୀଙ୍କୁ ଆଶ୍ୱସ୍ତ କଲେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ। ସୂଚନାନୁଯାୟୀ, ଜାତୀୟ ପେନ୍ସନ ଯୋଜନାରେ 2 ମାସ ହେବ ଭତ୍ତା ମିଳିନି। ହିତାଧିକାରୀମାନେ ବ୍ୟାଙ୍କ, ପଞ୍ଚାୟତ ଅଫିସକୁ ଦୌଡ଼ି ହନ୍ତସନ୍ତ ହେଉଛନ୍ତି। ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ନଦେଲେ ବିଜେଡି ଓ କଂଗ୍ରେସ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। 7 ଦିନ ଭିତରେ ଭତ୍ତା ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ମଞ୍ଜୁରୀ, ଭିତ୍ତିଭୂମି ବିକାଶର ଏକ ନୂତନ ଅଧ୍ୟାୟ ଆରମ୍ଭ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ଦ୍ୱାରା ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ 8300 କୋଟି ଟଙ୍କାର ଉପକୂଳ ରାଜପଥକୁ ଅନୁମୋଦନ ମିଳିଛି। ଓଡ଼ିଶାର ଭିତ୍ତିଭୂମି ବିକାଶର ଏକ ନୂତନ ଅଧ୍ୟାୟ ଆରମ୍ଭ ହେଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଉଲ୍ଲେଖ କରିଛନ୍ତି। ଏହା ଉପକୂଳ ଜିଲ୍ଲାଗୁଡ଼ିକ ମଧ୍ୟରେ ଏହି ଐତିହାସିକ ପ୍ରକଳ୍ପ ସଂଯୋଗୀକରଣକୁ ସୁଦୃଢ଼ କରିବ। ପର୍ଯ୍ୟଟନ, ବାଣିଜ୍ୟ, ଲଜିଷ୍ଟିକ୍ସ ଏବଂ ଆର୍ଥିକ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ରାଜ୍ୟର ବିକାଶ ଏବଂ ସମୃଦ୍ଧି ପ୍ରତି ସେମାନଙ୍କର ଅବିଚ୍ଛିନ୍ନ ସମର୍ଥନ ଏବଂ ପ୍ରତିବଦ୍ଧତା ପାଇଁ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ମଦ ଦୋକାନ ନିଲାମରୁ ମାଲେମାଲ ସରକାର, ରାଜକୋଷକୁ ଆସିଲା 800 କୋଟି। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ଆଜି 32ଟି ଅବକାରୀ ରାଜସ୍ୱ ଜିଲ୍ଲାରେ ଠିପିବନ୍ଦ ବିଦେଶୀ ମଦ ଦୋକାନ ପାଇଁ ଲଟେରୀ ଉଠାଣ ପ୍ରକ୍ରିୟା ଶେଷ ହୋଇଛି। ସବୁ ଅବକାରୀ ଜିଲ୍ଲାରେ ଜିଲ୍ଲାପାଳ କିମ୍ବା ଏଡିଏମ୍ ଲଟେରୀ ଉଠାଇଥିଲେ। ରାଜ୍ୟ ଅବକାରୀ ନିର୍ଦ୍ଦେଶନାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ଆଜି ଗୋଟିଏ ଦିନରେ 960ଟି ବିଦେଶୀ ମଦ ଦୋକାନ ପାଇଁ ଲଟେରୀ କରାଯାଇ ଲାଇସେନ୍ସ ପାଇଥିବା ଆବେଦନକାରୀଙ୍କ ନାଁ ଘୋଷଣା କରାଯାଇଛି। 1109ଟି ମଦ ଦୋକାନ ପାଇଁ 26,600 ଜଣ ଆବେଦନ କରିଥିଲେ। ଲଟେରୀ ହୋଇଥିବା 960ଟି ଦୋକାନ ମଧ୍ୟରୁ 50% ବିହାରର ବ୍ୟବସାୟୀ ହାତେଇବାରେ ସଫଳ ହୋଇଛନ୍ତି। 2021 ମସିହାରେ 1297ଟି ମଦ ଦୋକାନ ପାଇଁ 19,400 ଜଣ ଆବେଦନ କରିଥିଲେ। ସେତେବେଳେ ମଦ ଦୋକାନ ଲାଇସେନ୍ସ ପ୍ରକ୍ରିୟାରେ ଲଟେରୀ ପାଇଁ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କା ଦେବାକୁ ପଡୁଥିଲା, ଯାହାକି ନନ୍ ରିଫଣ୍ଡେବଲ, ଅର୍ଥାତ୍ ଲାଇସେନ୍ସ ନ ମିଳିଲେ ଟଙ୍କା ଫେରସ୍ତ ନାହିଁ। ପରବର୍ତ୍ତୀ ଖବର, ସାଇକେଲ ପ୍ରେମୀଙ୍କ ଦେଶ, ଜାଣନ୍ତୁ କିଏ ଏବଂ କେଉଁ ଦେଶ ସର୍ବାଧିକ ସାଇକେଲ ନିର୍ମାଣ କରେ। ସାଇକେଲ ଆମ ପରିବେଶ ଓ ଜୀବନ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବାୟୁକୁ ସ୍ୱଚ୍ଛ ରଖିବା ସହ ଜଳବାୟୁ ପରିବର୍ତ୍ତନକୁ ଧୀମା କରିବାର ସବୁଠୁ ଶସ୍ତା କିନ୍ତୁ ଶକ୍ତିଶାଳୀ ସାଧନ। ଏହା ଉର୍ଜା ସଞ୍ଚୟ କରେ, ପ୍ରାକୃତିକ ସାଧନର ସଂରକ୍ଷଣ କରେ, ସୁସ୍ଥ ଜୀବନଶୈଳୀକୁ ମାର୍ଗ ଦେଖାଏ। ମୋଟାମୋଟି କହିଲେ, ବର୍ତ୍ତମାନ ବିଶ୍ୱ ଚରମ ଜଳବାୟୁ ପରିବର୍ତ୍ତନ ଘଟଣାର ସମ୍ମୁଖୀନ ହେଉଥିବା ବେଳେ ଏହାର ମୁକାବିଲା ନିମନ୍ତେ ସାଇକେଲ ଏକ ଗୁରୁତ୍ୱପୂର୍ଣ୍ଣ ବିକଳ୍ପ। ସାଇକେଲର ଯେଉଁ ସ୍ୱରୂପ ଆଜି ଅଛି, ତାହା ଆରମ୍ଭରୁ ନଥିଲା। ସମୟ ସହିତ ଏହା ବଦଳିଛି। ସାଇକେଲ ସୃଷ୍ଟିର ଶ୍ରେୟ ଯାଏ ସ୍କଟଲ୍ୟାଣ୍ଡ ବାସିନ୍ଦା ମ୍ୟାକ୍ ମିଲଙ୍କୁ। ବିଶ୍ୱ ସାଇକେଲ ଦିବସ ଅବସରରେ ସାଇକେଲ ପ୍ରେମୀଙ୍କ ଦେଶ କିଏ ଏବଂ କେଉଁ ଦେଶ ସର୍ବାଧିକ ସାଇକେଲ ନିର୍ମାଣ କରେ, ଜାଣିବା। ନେଦରଲ୍ୟାଣ୍ଡ। ବିଶ୍ୱରେ ଅନେକ ଦେଶ ଅଛି, ଯେଉଁଠି ସାଇକେଲ ଲୋକଙ୍କ ଜୀବନଶୈଳୀର ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଛି। ତନ୍ମଧ୍ୟରେ ଶୀର୍ଷରେ ଅଛି ନେଦରଲ୍ୟାଣ୍ଡ।
ସୁଦୃଢ଼ ସାଇକେଲ ଚାଳନା ସଂସ୍କୃତି ଓ ଉତ୍ତମ ମୌଳିକ ଭିତ୍ତିଭୂମି ପାଇଁ ଏହା ପରିଚିତ। ଯାତାୟାତର ପ୍ରମୁଖ ସାଧନ ରୂପେ ଏଠାରେ ସାଇକେଲ ସର୍ବାଧିକ ଉପଯୋଗ ହୁଏ। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ଜମି ବନ୍ଦୋବସ୍ତ ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା ଜମିରେ ବର୍ଷ ବର୍ଷ ଧରି ବସତି ସ୍ଥାପନ କରିଆସୁଥିବା ସେବକ, ନିୟୋଗ ଏପରିକି ମଠଗୁଡ଼ିକୁ ଭୂସମ୍ପତ୍ତିଗତ ଅଧିକାର ଦେବା ପାଇଁ ତୃତୀୟ ପର୍ଯ୍ୟାୟ ସମୀକ୍ଷା ବୈଠକ ଲୋକସେବା ଭବନ ସ୍ଥିତ ଆଇନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା ଜମିରେ ଦୀର୍ଘଦିନ ହେବ ବସବାସ କରୁଥିବା ସେବକ, ନିୟୋଗ ଏବଂ ମଠଗୁଡ଼ିକୁ କିପରି ସଠିକ୍ ବନ୍ଦୋବସ୍ତ କରାଯାଇପାରିବ, ସେଥିନେଇ ଆଲୋଚନା ହୋଇଥିଲା। ଏହି ପ୍ରକ୍ରିୟା ଫଳରେ ଦୀର୍ଘଦିନ ଧରି ବସବାସ କରୁଥିବା ସେବକ, ନିୟୋଗମାନେ ବସବାସ କରୁଥିବା ଜମିରେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଶ୍ରୀ ଜଗନ୍ନାଥ ଜମି ବନ୍ଦୋବସ୍ତ ବ୍ୟବସ୍ଥାରେ ସଂସ୍କାର ଆସିବା ସହିତ ଅନେକ ସେବାୟତ, ନିୟୋଗ ଏବଂ ମଠ ଆଦି ଉପକୃତ ହୋଇପାରିବେ। ଏଥିସହିତ ଏହି ସଂସ୍କାର ଦ୍ୱାରା ଆଦାୟ ରାଜସ୍ୱ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ପାଣ୍ଠିକୁ ଆସିପାରିବା ନେଇ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକ ପରେ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା, 10,000 କୋଟି। ଇରାନ ଏବଂ ଆମେରିକା ମଧ୍ୟରେ ବିବାଦ ମଧ୍ୟ କେନ୍ଦ୍ର ସରକାର ବିମାନ ଚଳାଚଳ କ୍ଷେତ୍ରକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସରକାର 10,000 କୋଟିର ଏଟିଏଫ୍, ଏଭିଏସନ୍ ଟର୍ବାଇନ୍ ଇନ୍ଧନ ପାଣ୍ଠିକୁ ଅନୁମୋଦନ କରିଛନ୍ତି। ଏହାର ଅର୍ଥ ହେଉଛି ପେଟ୍ରୋଲିୟମ ମନ୍ତ୍ରଣାଳୟ ତୈଳ ବିପଣନ କମ୍ପାନୀଗୁଡ଼ିକୁ ଓଏମସିଏସ୍କୁ ସୁଧମୁକ୍ତ ଅଗ୍ରିମ ଦେୟ ପ୍ରଦାନ କରିବ। ପଶ୍ଚିମ ଏସିଆର ସଙ୍କଟ ଦ୍ୱାରା ସୃଷ୍ଟି ହୋଇଥିବା ବିମାନ ଇନ୍ଧନର ଗମ୍ଭୀର ମୂଲ୍ୟ ଅସ୍ଥିରତାକୁ ହ୍ରାସ କରିବା ଏବଂ ବିମାନ କମ୍ପାନୀଗୁଡ଼ିକ କୌଣସି କାର୍ଯ୍ୟକ୍ଷମ ଅସୁବିଧାର ସମ୍ମୁଖୀନ ନ ହେବା ନିଶ୍ଚିତ କରିବା ପାଇଁ ଏହି ସହାୟତା ପ୍ରଦାନ କରାଯାଉଛି। ସରକାରଙ୍କ ଏହି ନିଷ୍ପତ୍ତି ବିମାନ ଚଳାଚଳ କ୍ଷେତ୍ର ସହିତ ଜଡ଼ିତ 7.7 ନିୟୁତ ଚାକିରିକୁ ସୁରକ୍ଷା ଦେବ ବୋଲି ଆଶା କରାଯାଉଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ଅନେକ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇଛି। ଆଜି ଛଅଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ଟିଏମସିରେ ବିଦ୍ରୋହ ଭିତରେ ମମତାଙ୍କ ବଡ଼ ଚାଲ, ଭାଙ୍ଗିଦେଲେ ଦଳର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ତୃଣମୂଳ କଂଗ୍ରେସ ଟିଏମସି ଭିତରେ ସୃଷ୍ଟି ହୋଇଥିବା ତୀବ୍ର ବିଦ୍ରୋହକୁ ଦବାଇବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଓ ଶକ୍ତ ପଦକ୍ଷେପ ନେଇଛନ୍ତି। ବିଧାୟକମାନଙ୍କର ଏକ ବଡ଼ ଗୋଷ୍ଠୀ ବିଦ୍ରୋହ କରିବା ପରେ ଟିଏମସି ନେତୃତ୍ୱ ବୁଧବାର ଦିନ ପଶ୍ଚିମବଙ୍ଗରେ ପାର୍ଟିର ସମସ୍ତ ସାଂଗଠନିକ କମିଟିକୁ ତୁରନ୍ତ ପ୍ରଭାବରୁ ଭଙ୍ଗ କରିଦେଇଛନ୍ତି। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ସର୍ବଭାରତୀୟ ତୃଣମୂଳ କଂଗ୍ରେସ ନିଜର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଲେଖିଛି, ଗମ୍ଭୀର ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ପଶ୍ଚିମବଙ୍ଗରେ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସର ସମସ୍ତ କମିଟି ସହିତ ଏହାର ସମସ୍ତ ସମ୍ମୁଖ ସଂଗଠନଗୁଡ଼ିକୁ ତୁରନ୍ତ ପ୍ରଭାବରୁ ଭଙ୍ଗ କରାଗଲା। ନିର୍ବାଚନରେ ହାରିବା ପରେ ଟିଏମସିରେ ଅନେକ ବାଗୀ ବିଧାୟକ ଏକାଠି ସ୍ୱର ଉତ୍ତୋଳନ କରି ବିଧାନସଭାରେ ନିଜ ପାଇଁ ଏକ ଅଲଗା ସଂସଦୀୟ ଦଳ ଭାବେ ମାନ୍ୟତା ମାଗିବା ପରେ ଏହି ଚମକାଇ ଦେବା ଭଳି ନିଷ୍ପତ୍ତି ନିଆଯାଇଛି। ବିଧାୟକମାନଙ୍କର ଏହି ପଦକ୍ଷେପ ଯୋଗୁଁ ମୁଖ୍ୟମନ୍ତ୍ରୀ ମମତା ସରକାର ଏବଂ ସଂଗଠନ ସାମ୍ନାରେ ଦଳ ଭାଙ୍ଗିବାର ସିଧାସଳଖ ବିପଦ ଦେଖାଦେଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ, ଲଞ୍ଚ ପାଇଁ ଘରକୁ ଯିବା ମନା 6 ମାସ ପର୍ଯ୍ୟନ୍ତ। ଇନ୍ଧନ, ବିଜୁଳି ଏବଂ ଅତ୍ୟାବଶ୍ୟକ ସମ୍ପଦର ସୀମିତ ତଥା ମିତବ୍ୟୟୀ ବ୍ୟବହାର ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହା ଅଧୀନରେ 6 ମାସ ପର୍ଯ୍ୟନ୍ତ ବିଦେଶ ଯାତ୍ରା ଉପରେ କଟକଣା ଲଗାଯାଇଛି ଏବଂ କର୍ମଚାରୀମାନଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଘରକୁ ଯିବାକୁ ବାରଣ କରାଯାଇଛି। ଏହି ପରିବର୍ତ୍ତନଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇନ୍ଧନ ବ୍ୟବହାର ହ୍ରାସ କରିବା, ବିଜୁଳି ସଞ୍ଚୟ କରିବା ଏବଂ ସରକାରୀ ସମ୍ପତ୍ତିର ଦକ୍ଷତାର ସହ ବ୍ୟବହାର କରିବା। ପୁଡୁଚେରୀର କର୍ମଚାରୀ ଏବଂ ପ୍ରଶାସନିକ ସୁଧାର ବିଭାଗର ଅଣ୍ଡର ସେକ୍ରେଟାରୀ, ଅବର ସଚିବ ଏସ୍ ମୁରୁଗେସନ ସମସ୍ତ ସରକାରୀ ବିଭାଗ, କାର୍ଯ୍ୟାଳୟ, ସାର୍ବଜନୀନ କ୍ଷେତ୍ରର ଉଦ୍ୟୋଗ ପିଏସ୍ୟୁଏସ୍ ଏବଂ ସ୍ୱାୟତ୍ତ ଶାସିତ ସଂସ୍ଥାଗୁଡ଼ିକୁ ଏକ ସର୍କୁଲାର ଜାରି କରିଛନ୍ତି। ଏହି ସର୍କୁଲାରରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନ୍ଧନ ସଞ୍ଚୟ କରିବା ଆହ୍ୱାନ ଏବଂ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକ ଆଧାରରେ ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିଜେଡି ଛାଡ଼ିଲେ ପୂର୍ବତନ କର୍ପୋରେଟର, ନବୀନଙ୍କୁ ଇସ୍ତଫାପତ୍ର ପଠାଇ କହିଲେ। ଜଣଙ୍କ ପରେ ଜଣେ ନେତା ବିଜେଡିର ହାତ ଛାଡୁଛନ୍ତି। ଦେବାଶିଷଙ୍କ ପରେ ଏବେ ବିଜେଡି ଛାଡ଼ିଛନ୍ତି କଟକର ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ। ସେ ତାଙ୍କର ଇସ୍ତଫାପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ରଞ୍ଜନ ଜୀବନ ବିନ୍ଦୁ କଟକ ସିଟି ସଂଯୋଜକ ଥିଲେ। ଦେବାଶିଷ ସାମନ୍ତରାୟଙ୍କର ଜଣେ ସମର୍ଥକ ଥିଲେ ରଞ୍ଜନ। ଦେବାଶିଷ ଦଳ ଛାଡ଼ିବା ପରେ ସେ ମଧ୍ୟ ଦଳ ଛାଡ଼ି ଦେଇଛନ୍ତି। ରଞ୍ଜନ ତାଙ୍କ ଇସ୍ତଫା ପତ୍ରରେ ଦଳ ତାଙ୍କୁ ଅଣଦେଖା କରୁଥିବା ଉଲ୍ଲେଖ କରିଛନ୍ତି। 2022 ପୌର ନିର୍ବାଚନରେ ଦେବାଶିଷଙ୍କ ନେତୃତ୍ୱରେ ବାରବାଟୀ କଟକରେ ଦଳକୁ ସର୍ବାଧିକ କର୍ପୋରେଟର ଆସନରେ ବିଜୟୀ କରାଇବାରେ ସଫଳ ହୋଇଥିଲୁ ବୋଲି ରଞ୍ଜନ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି। ମାତ୍ର ପରବର୍ତ୍ତୀ ସମୟରେ ଦଳ ପକ୍ଷରୁ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ଏବଂ ଦାୟିତ୍ୱରେ କ୍ରମାଗତ ଭାବେ ଅଣଦେଖା ଏବଂ ଅବହେଳା କରାଯାଇଥିଲା, ଯେଉଁଥିପାଇଁ ଦଳ ଛାଡ଼ିଲି ବୋଲି ରଞ୍ଜନ କହିଛନ୍ତି। ପରବର୍ତ୍ତୀ ଖବର, ଚାରି ହାଇକୋର୍ଟରେ ହେବ 12 ଜଜ୍ଙ୍କ ନିଯୁକ୍ତି। ସୁପ୍ରିମକୋର୍ଟ କଲେଜିୟମରୁ ମିଳିଲା ମଞ୍ଜୁରୀ। ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଚାରି ରାଜ୍ୟଙ୍କ ହାଇକୋର୍ଟରେ ଖାଲିଥିବା 12 ଜଜ୍ ପଦବୀରେ ନିଯୁକ୍ତି ଲାଗି ମଞ୍ଜୁରୀ ମିଳିଛି। ଏଥିରେ ବିଚାର ବିଭାଗୀୟ ଅଧିକାରୀ ଏବଂ ଓକିଲଙ୍କୁ ପଦୋନ୍ନତି ଦେଇ ଜଜ୍ ନିଯୁକ୍ତି କରିବା ସହିତ ଅତିରିକ୍ତ ଜଜ୍ମାନଙ୍କୁ ସ୍ଥାୟୀ କରିବାକୁ ମଧ୍ୟ ମଞ୍ଜୁରୀ ମିଳିଛି। କଲେଜିୟମଙ୍କ ଏହି ମଞ୍ଜୁରୀର ସମ୍ବନ୍ଧ କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ ଓ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ସମ୍ବନ୍ଧିତ। ପ୍ରଧାନ ବିଚାରପତି ସିଜେଆଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କଲେଜିୟମ ବୈଠକରେ ଚିରାଗ ଭାନୁ ସିଂ, ଭୂପେଶ ଶର୍ମା ଓ ଯୋଗେଶ ଜୟସ୍ୱାଲଙ୍କ ନାମକୁ ହିମାଚଳ ପ୍ରଦେଶ ହାଇକୋର୍ଟ ବିଚାରପତି ଭାବେ ଅନୁମୋଦନ କରାଯାଇଛି। ସେହିପରି କଲେଜିୟମ ଅତିରିକ୍ତ ବିଚାରପତି ଜଷ୍ଟିସ୍ ହରମିତ ସିଂ ଗ୍ରୋୱାଲ ଓ ଜଷ୍ଟିସ୍ ଦୀପେନ୍ଦ୍ର ସିଂ ନଲଭାଙ୍କୁ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ବିଚାରପତି ଭାବେ ନିଯୁକ୍ତି ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ଏହାଛଡ଼ା ଛଅ ଜଣ ଓକିଲ ରାଘବେନ୍ଦ୍ର ସୀତାରାମ ଶ୍ରୀବତ୍ସ, ହେମା କୁଲକର୍ଣ୍ଣି, ସୁବ୍ରମଣ୍ୟ ରଙ୍ଗାରାଓ, ଟିପି ବିବେକାନନ୍ଦ, ବକେଶ୍ୱର ପ୍ରମୋଦ ଓ ଏଚ୍.ଜି. ଶାନ୍ତିଭୂଷଣଙ୍କୁ କର୍ଣ୍ଣାଟକ ହାଇକୋର୍ଟରେ ବିଚାରପତି ଭାବେ ନିଯୁକ୍ତି ଲାଗି ପ୍ରସ୍ତାବକୁ ସ୍ୱୀକୃତି ଦେଇଛନ୍ତି। ସେହିପରି ଓକିଲ ଅମିତ ଲାହୋଟିଙ୍କୁ ମଧ୍ୟପ୍ରଦେଶ ହାଇକୋର୍ଟରେ ବିଚାରପତି ନିଯୁକ୍ତି ଲାଗି ପ୍ରସ୍ତାବକୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ତାମିଲନାଡୁ ରାଜ୍ୟସଭା ଆସନ କଂଗ୍ରେସକୁ ଆବଣ୍ଟିତ କଲା ଟିଭିକେ। ତାମିଲଗା ଭେଟ୍ରି କଜଗମ ନେତୃତ୍ୱାଧୀନ ମେଣ୍ଟ ଜୁନ୍ 18ରେ ହେବାକୁ ଥିବା ଦ୍ୱିବାର୍ଷିକ ନିର୍ବାଚନ ପୂର୍ବରୁ ତାମିଲନାଡୁ ରାଜ୍ୟସଭା ସିଟ୍ ନିଜ ସହଯୋଗୀ କଂଗ୍ରେସକୁ ଆବଣ୍ଟିତ କରିଛି। କଂଗ୍ରେସ ସୂତ୍ର ଅନୁସାରେ ଏଆଇସିସି ପଦାଧିକାରୀ ପ୍ରବୀଣ ଚକ୍ରବର୍ତ୍ତୀ ଶୁକ୍ରବାର ଅଥବା ସୋମବାର ଏହି ଆସନରୁ ତାଙ୍କ ପ୍ରାର୍ଥୀପତ୍ର ଦାଖିଲ କରିପାରନ୍ତି। ମେଣ୍ଟ ଏକ ବୟାନରେ ଘୋଷଣା କରିଛି ଯେ ତାମିଲନାଡୁରୁ ଖାଲି ହୋଇଥିବା ତଥା ଆଗାମୀ ରାଜ୍ୟସଭା ନିର୍ବାଚନରେ ପୂରଣ ହେବାକୁ ଥିବା ଆସନକୁ ଟିଭିକେ ମେଣ୍ଟରେ ହୋଇଥିବା ଆସନ ବଣ୍ଟନ ବ୍ୟବସ୍ଥା ଅନୁସାରେ କଂଗ୍ରେସକୁ ଆବଣ୍ଟିତ କରାଯାଇଛି। ଏଆଇଏଡିଏମ୍କେ ନେତା ସି.ଭି. ସନମୁଗଙ୍କ ଇସ୍ତଫା କାରଣରୁ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। 2026 କଂଗ୍ରେସର ତାମିଲନାଡୁ ନିର୍ବାଚନ ପ୍ରଭାରୀ ଗିରୀଶ ଚୋଡଙ୍କର ବୁଧବାର ସକାଳେ ଏନେଇ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଭେଟିଥିଲେ। ଏହି ସାକ୍ଷାତ ଆଲୋଚନାରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଏହି ସିଟ୍ କଂଗ୍ରେସକୁ ଆବଣ୍ଟିତ କରିବାକୁ ଅନୁରୋଧ କରିଥିଲେ ଓ କହିଥିଲେ ଯେ ଏହାଦ୍ୱାରା ସଂସଦ ଓ ରାଜ୍ୟସଭାରେ ସହାୟତା ମିଳିବ। ପରବର୍ତ୍ତୀ ଖବର, ଭାରତ ଉପରେ ଲାଗିବ ଆହୁରି ଅଧିକ ଟାରିଫ, ଚିନ୍ତା ବଢ଼ାଇଲା ଆମେରିକାର ଧାରା 301। ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କରେ ସୁଧାର ଆସିଥିବା ବେଳେ ଏବେ ପୁଣି ନୂଆ ଗୋଟି ଚାଳନା ଆରମ୍ଭ କରିଛନ୍ତି ୟୁଏସ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଚାଲିଥିବା ବ୍ୟବସାୟିକ ବୁଝାମଣା ମଧ୍ୟରେ ୟୁଏସ୍ ଟ୍ରେଡ୍ ରିପ୍ରେଜେଣ୍ଟେଟିଭ ବା ୟୁଏସ୍ଟିଆର୍ ଭାରତକୁ ତ୍ରୁଟିପୂର୍ଣ୍ଣ ବ୍ୟବସାୟ କରୁଥିବା ଦେଶ ତାଲିକାରେ ସାମିଲ କରିଛି। ଫଳରେ ଏହି ତାଲିକାରେ ଥିବା ଦେଶରୁ ଆମଦାନୀ ଉପରେ 10ରୁ 12.5% ଯାଏ ଅତିରିକ୍ତ ଟାରିଫ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ଭାରତ ଉପରେ ପ୍ରଭାବ ୟୁଏସ୍ଟିଆର୍ ସେକ୍ସନ 301 ଆଧାରରେ ତାଲିକା ପ୍ରକାଶ କରିଛି। ଭାରତକୁ ଅନ୍ୟ 54 ଅର୍ଥ ବ୍ୟବସ୍ଥା ବିଶିଷ୍ଟ ତାଲିକାରେ ସାମିଲ କରାଯାଇଛି। ଏହିସବୁ ଦେଶ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ଆମଦାନୀ କରିଥାନ୍ତି, ଯାହାର ସଠିକ୍ କାରଣ ସେମାନେ ଦର୍ଶାଇ ପାରନ୍ତି ନାହିଁ। ଏପରିକି ଅଧିକ ମାତ୍ରାରେ ଆମଦାନୀ କରିବା ପାଇଁ ବଳପୂର୍ବକ ଶ୍ରମ ଶକ୍ତିକୁ ବ୍ୟବହାର କରାଯାଏ, ଯାହାକୁ ରୋକିବା ପାଇଁ ଦେଶଗୁଡ଼ିକ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି। ବୟନ ଶିଳ୍ପ ପାଇଁ ଭିନ୍ନ ଉପାୟ ୟୁଏସ୍ଟିଆର୍ ଟେକ୍ସଟାଇଲ ଏବଂ ପୋଷାକ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ବାବଦରେ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ଡିଲ୍ ନୁହେଁ, ଏବେ ହେବ ଯୁଦ୍ଧ। ଡିଲ୍ ନୁହେଁ, ଏବେ ହେବ ଯୁଦ୍ଧ ଉପରେ ଆକ୍ରମଣ କଲା ଇରାନ। ୟୁଏସ୍ ସାମରିକ ଘାଟି ଉପରେ ଡ୍ରୋନ୍ ମାର। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତିନାମା ପାଇଁ ପ୍ରୟାସ ଚାଲିଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଇଛି। ବୁଧବାର ଜୁନ୍ 3ରେ ଇରାନ କୁଏଟ୍ ଏବଂ ବାହରିନରେ ଥିବା ଆମେରିକୀ ସାମରିକ ଘାଟି ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ପ୍ରତିଶୋଧମୂଳକ ପଦକ୍ଷେପ ସ୍ୱରୂପ ଆମେରିକୀ ସେନା ଇରାନର କ୍ୱେସମ ଦ୍ୱୀପ ଏବଂ ଅନ୍ୟାନ୍ୟ ଘାଟିକୁ ଟାର୍ଗେଟ କରିଥିଲା। ଆମେରିକାର କେନ୍ଦ୍ରୀୟ କମାଣ୍ଡ ଏକ ବିବୃତ୍ତି ଜାରି କରି ଉଲ୍ଲେଖ କରିଛି ଯେ ତେହେରାନ।
ଇରାନ ଏହାର ପଡ଼ୋଶୀ ଦେଶଗୁଡ଼ିକ ବିରୁଦ୍ଧରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ଆରମ୍ଭ କରିଥିଲା, ଯାହା ସବୁ ବିଫଳ ହୋଇଥିଲା। ଇରାନ ଦ୍ୱାରା କୁଏତ ଆଡ଼କୁ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ରଗୁଡ଼ିକ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା ନାହିଁ କିମ୍ବା ରାସ୍ତାରେ ଧ୍ୱଂସ ପାଇଗଲା। ଏହା ସହିତ ବାହରିନ ଉପରେ ନିକ୍ଷେପ କରାଯାଇଥିବା ତିନୋଟି କ୍ଷେପଣାସ୍ତ୍ରକୁ ଆମେରିକା ଏବଂ ବାହରିନ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ପ୍ରତିରୋଧ କରାଯାଇଥିଲା।